500 600 ବର୍ଷ ତଳେ ଚିତ୍ରୋତ୍ପଳା ନଦୀ କୂଳରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଧ୍ୟାନ ଲଗେଇ ବସିଛନ୍ତି। କରପତ୍ର ଯୋଡ଼ି ଶିଷ୍ୟମାନେ ବସିଛନ୍ତି। ପଚାରୁଛନ୍ତି, ଗୁରୁଦେବ ସ୍ୱାମୀ, କୁହନ୍ତୁ କୁହନ୍ତୁ, ଭବିଷ୍ୟତରେ କ'ଣ କ'ଣ ଘଟଣା ସବୁ ଘଟିବାକୁ ଯାଉଛି କଳିଯୁଗରେ? ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ଗ୍ରନ୍ଥରେ କଲମ କଲେ। କହିଲେ, ବାବୁରେ ଶୁଣୁ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, ବାକି କିଛି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ।
ଯିବି ମୁଁ ପ୍ରଭୁର ପାଶ ସୁଜନେ, ଯିବି ମୁଁ ପ୍ରଭୁର ପାଶ, ଯିବି ମୁଁ ପ୍ରଭୁର ପାଶ ସୁଜନେ, ଯିବି ମୁଁ ପ୍ରଭୁର ପାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ଏ ଜୀବାତ୍ମା ପରମାତ୍ମାଙ୍କ ପାଖରୁ ଆସେ ସଂସାରରେ ଖେଳ କରିବା ପାଇଁ। ପ୍ରଭୁଙ୍କ ନିର୍ଦ୍ଦେଶରେ ମୋତେ ଜନ୍ମ ପରେ ଜନ୍ମ ଏ ସଂସାରରେ ନେବାକୁ ପଡ଼ୁଛି। 13 ଜନ୍ମ ମୋତେ 13 ଯୁଗ ପରି ଲାଗିଲାଣି। ଶୁଣରେ ବାବୁ, ଦିବସ ମଣଇ କୋଟି ଯୁଗ ପ୍ରାୟ, ଥାଉ ଅବା ସୁଖ କାଇଁ, ଏ ବାହ୍ୟ ସୁଖରେ ମନ ନ ବୁଝଇ, ସୁଖ ମୋଟେ ମାଧୋଇ।
ସୁଖ ମୋଟେ ମାଧୋଇ ଓ ସୁଜନେ, ସୁଖ ମୋଟେ ମାଧୋଇ।
ହରିବୋଲ ହରିବୋଲ, ପ୍ରେମ ସେ।
ସୁଖ ମୋଟେ ମାଧୋଇ ଓ ସୁଜନେ, ସୁଖ ମୋଟେ ମାଧୋଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ସୁନ୍ଦର ଭାବ ନେଇ ବଟମୂଳେ ବସି ମାଧୋଇଙ୍କର ଚରଣାର ବିନ୍ଦରେ ଚିତ୍ତକୁ ନିବେଶ କରିଛନ୍ତି। ଆଜ୍ଞା, ଗତି ସେଇ, ମୁକ୍ତିଦାତା ସେହି, ଜୀବର ଜୀବନ ସେହି, ତା ବିନୁ ଅନ୍ୟ କ'ଣ ଗତି ଅଛି? ତେଣୁ ମହାପୁରୁଷ ଠିକେ ଠିକେ କହୁଛନ୍ତି, ବାବୁରେ, ମାଧୋଇକୁ ଛାଡ଼ିଦେଲେ ଜୀବନରେ ସୁଖ କାହିଁ? ଅନ୍ୟତ୍ର ମୋର ସୁଖ, ଏ ବାହ୍ୟ ସୁଖରେ ମୋର ସୁଖ, ଏ ସୁଖକୁ ମୁଁ ଅର୍ଜନ କରିପାରୁନାହିଁ, ଏ ସୁଖରେ ମୋର ଗତି ନାହିଁ, ମନ ମସ୍ତିଷ୍କ ଏଇଥିରେ ନାହିଁ, ମନ ବଡ଼ ବିଚଳିତ। ଶିଷ୍ୟ ଭକ୍ତମାନେ ପଚାରିଲେ, କାହିଁକି ଗୁରୁଦେବ? ବଡ଼ ସୁନ୍ଦର ଶବ୍ଦରେ ଉତ୍ତର ଦେଲେ, ବାୟୁମଣ୍ଡଳରେ ଜନ ଦେଖିବାରେ ମହାବ୍ୟାଧି ଗ୍ରାସିଥିବ, ଭାବିଲେ ମୁଁ ପରା ନାରୀ ରୂପ ହେବି, ଭକତେ କରିବେ ଠାବ।
ଭକତେ କରିବେ ଠାବ ସୁଜନେ, ଭକତେ କରିବେ ଠାବ, ଭକତେ କରିବେ ଠାବ ସୁଜନେ, ଭକତେ କରିବେ ଠାବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବଡ଼ ରସର କଥାଟିଏ କହିଲେ ଗୁରୁଦେବ ସ୍ୱାମୀ। କ'ଣ କହିଲେ? କହିଲେ, ବାୟୁମଣ୍ଡଳ ଦୂଷିତ ହେଇଯିବ, ସକଳ ପ୍ରକାରର ରୋଗ ଜୀବାଣୁ ବାୟୁମଣ୍ଡଳରେ ପରିପୂର୍ଣ୍ଣ ହେଇଯିବେ। ବିଜ୍ଞାନ ପାଠ କ'ଣ କହୁଛି ଆଜ୍ଞା? ବିଜ୍ଞାନ ପାଠ କହୁଛି ବାୟୁମଣ୍ଡଳଟି ଯବକ୍ଷାରଜାନ, ଅମ୍ଳଜାନ, ନାଇଟ୍ରୋଜେନ୍, ଅଙ୍ଗାରକାମ୍ଳ, ଆହୁରି ଅନେକ ଗୁଡ଼ିଏ ବାୟୁର ମିଶ୍ରଣ। ଏହି ବାୟୁମଣ୍ଡଳରେ, ଶୁଦ୍ଧ ବାୟୁମଣ୍ଡଳରେ କାହାର ପରିମାଣ କେତେ ଶତକଡ଼ା ବା କେତେ ଭାଗ ରହିବ ତାହା ଭଗବାନ ନିର୍ଦ୍ଦିଷ୍ଟ କରିଛନ୍ତି। କିନ୍ତୁ ମଣିଷମାନେ ଥାନ କାଳ ପାତ୍ର ନ ମାନି ବଣ ଜଙ୍ଗଲ ପଦା କରି ଦେଉଛନ୍ତି, ଶହ ଶହ ବର୍ଷର ଗଛକୁ କାଟି ସଫା କରି ଦେଉଛନ୍ତି। ଗଛ ଯେତେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ହେଇଯାଏ, ତାକୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିଦେଇ ବାୟୁମଣ୍ଡଳକୁ ପୁଣି ଅମ୍ଳଜାନ ଫେରେଇ ଦିଏ। ତେଣୁ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ସନ୍ତୁଳନ ରକ୍ଷା ହୁଏ, ଯାହାଫଳରେ ପ୍ରାଣୀମାନେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି ନାହିଁ।
ଆଉ କ'ଣ ହୁଏ ନା ଠିକ୍ ସମୟରେ ବର୍ଷା ହୁଏ। ଆଉ କ'ଣ ହୁଏ ନା ବାୟୁମଣ୍ଡଳ ଉତ୍ତପ୍ତ ହୁଏ ନାହିଁ। ଯେତେ ତାପ ଆମେ ଅନୁଭବ କରୁଛେ, ସେତେ ତାପ ଆମକୁ ଅନୁଭୂତ ହେବା କଥା ନୁହେଁ। କିନ୍ତୁ ୟାର ମୂଳ କାରଣଟି ହେଲା କ'ଣ ନା ଆମେ ବାୟୁମଣ୍ଡଳକୁ ନଷ୍ଟ କରୁଛେ। ତାର ସବୁ କାରଣ କ'ଣ କ'ଣ ନା ଗୋଟିଏ ହେଲା ଜଙ୍ଗଲ ନଷ୍ଟ, ବୃକ୍ଷରୋପଣ ନ କରିବା। ଆଉ ଗୋଟିଏ କାରଣ କ'ଣ? ଏରୋପ୍ଲେନ୍, ଟ୍ରେନ୍, ବଡ଼ ବଡ଼ କାର୍, ବଡ଼ ବଡ଼ କଳକାରଖାନା, ଯେତେ ଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ସବୁ ଛାଡ଼ୁଛନ୍ତି। ପୋଡ଼ା ଡିଜେଲ ଧୂଆଁ, ପୋଡ଼ା ପେଟ୍ରୋଲ ଧୂଆଁ, ପୋଡ଼ା ନାନା ପ୍ରକାରର ବିଷାକ୍ତ ପଦାର୍ଥ, ପ୍ଲାଷ୍ଟିକ ପୋଡ଼ିଲାଣି କେଉଁଠି ତ କେଉଁଠି ବିଭିନ୍ନ ପ୍ରକାର ଧାତୁ ଦ୍ରବ୍ୟ ସବୁ ପୋଡ଼ିଲାଣି। ସେଥିରୁ ନାନା ପ୍ରକାରର ବିଷାକ୍ତ ଦ୍ରବ୍ୟ ଏ ବାୟୁମଣ୍ଡଳରେ ମିଶୁଛି। ଆଚ୍ଛା, ସେ ଯିବ କୁଆଡ଼େ? ସବୁ ତ ଏଇଠି ରହୁଛି ନା। ଆମେ ତ ଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚୁଥିବା ପ୍ରାଣୀ। ସିଏ ଯେତେବେଳେ ବାୟୁରେ ମିଶି ଯାଉଛି, ଆମ ନାକ ବାଟେ ଆମ ଭିତରକୁ ଯାଉଛି। ତେଣୁ ମହାବ୍ୟାଧି ସବୁ ବ୍ୟାପୁଛି। ଅଜଣା ରୋଗ ଡାକ୍ତର ଚିହ୍ନି ପାରୁନାହାନ୍ତି। କାହିଁକି କ୍ୟାନ୍ସର ହେଉଛି ଜଣା ନାହିଁ, କାହିଁକି ରୋଗ ହେଉଛି ଜଣା ନାହିଁ। ନୂଆ ନୂଆ ପ୍ରକାର ରୋଗ ଆସୁଛି। ସେ ରୋଗ ସବୁର ଉପାୟ କ'ଣ, କେଉଁ ଔଷଧ ଦେଲେ ଭଲ ହେବ, ଡାକ୍ତର ନିଜେ ଜାଣନ୍ତି ନାହିଁ। କାରଣ ବିଜ୍ଞାନ କେତେ ବାଟ ଯାଇ ଯିବ? ଭଗବାନଙ୍କର ଏ ସୃଷ୍ଟିରେ ଏତେ ବ୍ୟାପକତା ଅଛି ଯେ ତାକୁ ଜାଣି ଜଣେଇବା ପାଇଁ ଆମ ବୟସ ବହୁତ ଛୋଟିଆ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏଇ ଯେଉଁ ସମୟ ଗୁପ୍ତ ସମୟ, ଏ ଗୁପ୍ତ ସମୟରେ ମୁଁ ନାରୀ ରୂପ ହେଇଯିବି। ଜଗତରେ ପୁରୁଷୋତ୍ତମ ଏକମାତ୍ର ପୁରୁଷ, ପୁରୁଷ ଉତ୍ତମ ନୀଳାଚଳରେ ବସିଛନ୍ତି। ତାଙ୍କ ଲୀଳାଟି କିପରି? ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ଲେଖିଲେ, ଅଧେ ମାଇ ଅଧେ ଅଣ୍ଡିର ବସିଛନ୍ତି ନୀଳ କନ୍ଦର।
ଅଧେ ମାଇ ଅଧେ ଅଣ୍ଡିର ବସିଛନ୍ତି ନୀଳ କନ୍ଦର।
ବୋଲେ ସଦ୍ଗୁରୁଦେବ ମହାରାଜ କି। ତେଣୁ ସଦ୍ଗୁରୁ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଧେ ମାଇ ଅଧେ ଅଣ୍ଡିର ସିଦ୍ଧ ଯୋଗୀ ପରା। ଇଚ୍ଛା ମାତ୍ରକେ ପୁରୁଷ ହେଇପାରିବେ, ଇଚ୍ଛା ମାତ୍ରକେ ନାରୀ। ଆପଣମାନେ ଜାଣିନାହାନ୍ତି, ସିଦ୍ଧ ଯୋଗୀ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ କ୍ଷେତ୍ରରେ ଏକଥା ପ୍ରମାଣିତ ହେଇଥିଲା କି ନାହିଁ? ତାଙ୍କୁ ଯେତେବେଳେ ବାନ୍ଧି ପକେଇଲେ ପ୍ରତାପ ରୁଦ୍ରଦେବ ରଜା, କହିଲେ ତମେ ପୁରୁଷ ହେଇକିରି ନାରୀମାନଙ୍କ ମେଳରେ ବସୁଛ, ବିଧବା ନାରୀମାନଙ୍କର ଧର୍ମ ନଷ୍ଟ କରୁଛ। ସେ କହିଲେ କିଏ କହିଲା ମୁଁ ପୁରୁଷ ବୋଲି, ମୁଁ ବି ତ ନାରୀ। କହିଲେ ଆରେ ଏଇଟା ଡାହା ମିଛ କହୁଛି, ୟାକୁ ବନ୍ଦିଶାଳାରେ ରଖିଦିଅ, ପରୀକ୍ଷା କରିବା। ସକାଳ ପାଇଲେ ଆଜ୍ଞା ପରୀକ୍ଷା ହେଲା, ପୁରୁଷର କୌଣସି ଲକ୍ଷଣ ତାଙ୍କ ଠେଇ ନାହିଁ, ସେ ଗୋଟାପଣେ ନାରୀ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ସମୟର ସମସାମୟିକ ପଞ୍ଚସଖା ଗୋଷ୍ଠୀମାନଙ୍କ ମଧ୍ୟରେ ସେ ମଧ୍ୟ ଅଗ୍ରଗଣ୍ୟ। ତେଣୁ ସେ କହିଲେ, ଭାବିବା ମାତ୍ରେ ମୁଁ ନାରୀ ରୂପ ହେଇଯିବି, ଆଉ ମୋତେ ଠାବ କରିବ କିଏ? ନା ଯାହାର ମୋଠାରେ ମନ ଥିବ, ଯାହାର ମୋଠାରେ ଭକ୍ତି ଥିବ, ଯାହାର ମୋଠାରେ ସମର୍ପଣ ଥିବ। ଆଉ କ'ଣ କହିଲେ? ମୁଁ ଅଟଇ ନାରୀ ମାଧବ ବିହାରୀ, ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ହୋଇଛି, ନିଶା କାଳେ ବ୍ୟାଧି ଗ୍ରାସୀ।
ନିଶା କାଳେ ବ୍ୟାଧି ଗ୍ରାସୀ ଓ ସୁଜନେ, ନିଶା କାଳେ ବ୍ୟାଧି ଗ୍ରାସୀ, ନିଶା କାଳେ ବ୍ୟାଧି ଗ୍ରାସୀ ହୋ ସୁଜନେ, ନିଶା କାଳେ ବ୍ୟାଧି ଗ୍ରାସୀ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କ'ଣ ମହାପୁରୁଷ ଏମିତି କହିଲେ, ନିଶା କାଳେ ବ୍ୟାଧି ଗ୍ରାସୀ, ୟାର ଅର୍ଥ କ'ଣ? ମା ମାନେ ବାପା ମାନେ, ୟାର ଅର୍ଥ ହେଉଛି ଆମମାନଙ୍କ ପାଇଁ ଯୋଉଟା ବିପତ୍ତିର କାଳ, ସୃଷ୍ଟି ପାଇଁ ଯୋଉଟା ଅନ୍ତିମ ସମୟ, ଜୀବନର ଯୋଉଟା ଶେଷ ପର୍ଯ୍ୟାୟ, ସେଇଟା ହେଉଛି ସଂସାରର ନିଶାକାଳ, ଭୟଙ୍କର ସମୟ, ଅନ୍ଧକାର ସମୟ। ଆଉ ସେତିକି ବେଳେ ଗୁରୁଦେବ ଆମର ପୁରୁଷ ହେଇଛନ୍ତି, ନଚେତ୍ ସେ ତ ଗୋଟାପଣେ ନାରୀ, ଶ୍ରୀଅଙ୍କ ବିହାରୀ, ସେ ତ ମାଧବଙ୍କର ମାଧବୀ। କେବଳ ଭକ୍ତକୁ କରୁଣା କରିବା ପାଇଁ ସେଇ ଅଚ୍ୟୁତ ସ୍ୱୟଂ ସ୍ୱରୂପ ନେଇ ଆମମାନଙ୍କ ଗହଣରେ ଲୀଳା କରୁଛନ୍ତି ଏଇ ବ୍ୟାଧିକୁ ଗ୍ରାସ କରିବା ପାଇଁ। ନଚେତ୍ ବାୟୁମଣ୍ଡଳରେ ବ୍ୟାଧି ତ ପ୍ରସରି ଚାଲିଛି, ପ୍ରସରି ଚାଲିଛି ଆମର ଅପକର୍ମ ଯୋଗୁଁ। ବ୍ୟାଧି ଗ୍ରାସିଯିବ, ସାଧାରଣ ବ୍ୟାଧି ନୁହେଁ, ମହାବ୍ୟାଧି। ବାୟୁମଣ୍ଡଳରେ ଜଣାପଡ଼ିବ ନାହିଁ। ଚେତୁଛନ୍ତି ଏବେ ଏବେ ସରକାର ବ୍ୟାନ୍ କରିଦେଉଛନ୍ତି, ଅମୁକ ଅମୁକ ବର୍ଷର ଗାଡ଼ି ଆଉ ଚାଲିବ ନାହିଁ, ଅମୁକ ଅମୁକ ପ୍ରକାର ଇଞ୍ଜିନ୍ ଆଉ ଚଳିବ ନାହିଁ। ଯେତେ ପାରିବା ପ୍ରଦୂଷଣ କମ କରି ଗାଡ଼ି ମଟର ଚଢ଼ିବା ବୋଲି ବିଧି ଆଉ ବ୍ୟବସ୍ଥାବଳୀ ପ୍ରସ୍ତୁତ ହେଉଛି। ଭଗବାନଙ୍କର ଯାନର ନାମ ଆଜ୍ଞା ରଥ। ରଥକୁ ପଶୁମାନେ ଟାଣନ୍ତି, ନଚେତ ମଣିଷ ଟାଣନ୍ତି ନାଇଁ। ମ୍ୟାନ୍ ପାୱାର, ହର୍ସ ପାୱାର ଦେଇକିରି ଆମେ କାର୍ଯ୍ୟ ଚଳାଉଥିଲେ। ଏବେ ସେଇ ହର୍ସ ପାୱାରର ଉତ୍ପତ୍ତି ଆମେ ବିଭିନ୍ନ ଯାନମାନଙ୍କରୁ କରିବା ପାଇଁ, ଯାନରେ ପ୍ରସ୍ତୁତ କରିବା ପାଇଁ ଆମେ ବିଭିନ୍ନ ଇନ୍ଧନ ବ୍ୟବହାର କରୁଛେ। ସେ ଇନ୍ଧନ ପୋଡ଼ିଗଲେ ଧୂଆଁ ହେଉଛି, ଧୂଆଁଟା ବିଷାକ୍ତ, ବାୟୁମଣ୍ଡଳରେ ମିଶି ବିଷ ଆମମାନଙ୍କୁ ଦେଉଛି, ତେଣୁ ରୋଗ ବ୍ୟାପୁଛି। ମହାପୁରୁଷ କହୁଥିଲେ, ମୁଁ ପୁରୁଷ ରୂପରେ ସେତିକି ବେଳେ ଅବତୀର୍ଣ୍ଣ ହେଉଛି ଯେତେବେଳେ ପ୍ରାଣୀମାନଙ୍କ ଉପରେ ଘୋର ବିପତ୍ତି ବା ନିଶାକାଳ ଚାଲି ଆସୁଛି। ଅନ୍ଧକାର ରାତ୍ରି ଯେମିତି ଭୟ ସୃଷ୍ଟିକାରୀ, ଅନ୍ଧକାର ରାତି ଯେମିତି ଜୀବମାନଙ୍କ ପାଇଁ କିଛି ଜାଣିବା ଜଣେଇବାର ବାଟ ଆଉ ବାକି ରଖେ ନା, ସେମିତି ଏ ମହାବ୍ୟାଧି ଗ୍ରାସିଗଲା ପରେ ସମସ୍ତେ ତ ତ୍ରାହି ତ୍ରାହି ଡାକିବେ ନା। ତେଣୁ ମୁଁ ପୁରୁଷ ରୂପ ଧରି ତାଙ୍କୁ ଏଇ ବ୍ୟାଧିକୁ ମୁଁ ନିଜେ ଗ୍ରାସ କରିଦେଇ ତାଙ୍କୁ ରକ୍ଷା କରିବି। ନାରୀ ଭକ୍ତ ମୋର,
ନାରୀ ଭକ୍ତ ମୋର,
ଥିବେ କେତେ ଘର,
ଥିବେ କେତେ ଘର,
ଚିହ୍ନା ନ ପଡ଼ିବେ କାହିଁ,
ଓ ଚିହ୍ନା ନ ପଡ଼ିବେ କାହିଁ।
କେତେ ସ୍ଥାନେ ନାରୀ,
କେତେ ସ୍ଥାନେ ନାରୀ,
ସିଦ୍ଧ ହୋଇଥିବେ,
ସିଦ୍ଧ ହୋଇଥିବେ,
ସଦା ବ୍ରହ୍ମ ପଦ ଧ୍ୟାୟୀ,
ଓ ସଦା ବ୍ରହ୍ମ ପଦ ଧ୍ୟାୟୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ ମହାପୁରୁଷ କଲମ କରି କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଯେ ମନେ ରଖ, ମୁଁ ଯେମିତି ନାରୀ ରୂପ ହେଉଥିବି, ମୋର ସେମିତି ଅନେକ ପ୍ରିୟ ନାରୀ ଭକ୍ତମାନେ ମଧ୍ୟ ଥିବେ।
ଜୟ।
ସମାଜରେ ଆମେ ନାରୀମାନଙ୍କୁ ଉପେକ୍ଷା କରେ ଆଜ୍ଞା। ସେମାନେ ଘର କଣରେ ରହନ୍ତୁ, ରୋଷେଇବାସ କରି ଗଣ୍ଡା ଖାଇବାକୁ ଦିଅନ୍ତୁ, ଏତିକି ତାଙ୍କର କ୍ଷମତା ହଉ। ତାଠୁ ଅଧିକ କ୍ଷମତା ଦେବା ପାଇଁ ପୁରୁଷ ପ୍ରଧାନ ସମାଜ ସହଜରେ ରାଜି ହୁଏ ନା। କିନ୍ତୁ ମହାପୁରୁଷ କହୁଛନ୍ତି, ପୁରୁଷ କହିଲେ ଜଣେ, ସେ ହେଉଛନ୍ତି କେବଳ ଆଉ କେବଳ ମାଧବ, ବାକି ଆମେ ସମସ୍ତେ ତାଙ୍କର ଦାସୀ। ତେଣୁ ମାଆମାନଙ୍କର ଭକ୍ତି ରାଜ୍ୟରେ ଅଧିକ ଦଖଲ ଅଛି। ସେଥିପାଇଁ ସେ କହିଲେ, ନାରୀ ଭକ୍ତ ମୋର ଅନେକ ସ୍ଥାନରେ ଗୋପନରେ ଥିବେ, ସେମାନଙ୍କ ଭିତରୁ ଅନେକ ସିଦ୍ଧ, ଅନେକ ସିଦ୍ଧି ଲାଭ କରିଥିବେ। ଭଗବତ ଦର୍ଶନରେ, ଭଗବତ ଚିନ୍ତନରେ, ଭଗବାନ ଶ୍ରୀ ଶ୍ରୀ ମାଧବଙ୍କର ପଦ ଚିନ୍ତନରେ ନିଜକୁ ଜଡ଼ିତ ରଖିଥିବେ। ବ୍ରହ୍ମପଦରେ ତାଙ୍କର ଲୟ ଥିବାରୁ ସେମାନଙ୍କ ପରି ସାଧିକା ଜଗତରେ ନଥିବେ। ସେ ନାରୀ ଭକ୍ତମାନେ ସହଜରେ ଚିହ୍ନା ପଡ଼ିବେ ନାହିଁ। ତାଙ୍କୁ ବାରମ୍ବାର ପ୍ରଣାମ କରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ଯେ ଇଏ ତ ହେଲା ମୋର ନାରୀ ରୂପ ଆଉ ନାରୀ ଭକ୍ତଙ୍କ କଥା, କିନ୍ତୁ ମହାବ୍ୟାଧି ଘରେ ଘରେ ଗ୍ରାସିବ ନିଶ୍ଚୟ। ମନେ ରଖ, ନିଶ୍ଚିତ ରୂପରେ ମହାବ୍ୟାଧି ଘରେ ଘରେ ଗ୍ରାସିଯିବ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ଆଜିକାଲି ସମସ୍ତେ ବୀମା କରୁଛନ୍ତି ଆଜ୍ଞା, ସ୍ୱାସ୍ଥ୍ୟ ବୀମା। ବୀମା କମ୍ପାନୀ ଶୁଣିଲେ ମୋ ଉପରେ ରାଗିବେ, କିନ୍ତୁ ସତ କଥାଟି ହେଲା ଆମେ ସ୍ୱାସ୍ଥ୍ୟ ବୀମା କରୁଛେ କାହିଁକି ନା ଆମେ ରୋଗରେ ପଡ଼ିବାର ଭୟ ଆମ ସମସ୍ତଙ୍କୁ ଗ୍ରାସିଛି। ଡାକ୍ତରଖାନା ମାନଙ୍କରେ ବିଲ୍ ପଇଠ କରିବା ଆଜିକାଲି ଏଡ଼େ କଷ୍ଟକର ବ୍ୟାପାର ହେଲାଣି ଯେ ସରକାର ମଧ୍ୟ କହିଲେଣି, ଆଏ ଗୋଟା ଲେଖା ସ୍ୱାସ୍ଥ୍ୟ ବୀମା କାର୍ଡ଼ ରଖ, ପରିବାରରେ ଯାହାର ଦେହ ଖରାପ ହଉ ଯାଇକିରି ମାଗଣାରେ ଔଷଧ ଖା, ମାଗଣାରେ ଚିକିତ୍ସା ପା। ୟାର ପଛପଟଟି କ'ଣ? ୟାର ପଛପଟଟି ହେଲା କୁଢ଼ କୁଢ଼ ପରିବାରରେ କୁଢ଼ କୁଢ଼ ରୋଗୀ ନିଶ୍ଚିତ ଚିକିତ୍ସା ଲୋଡ଼ିବେ, ମହାବ୍ୟାଧିରେ ଗ୍ରାସିତ ହେବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଚାର କର, ବିଚାର କର, ସଂସାରର ପ୍ରକୃତ ସ୍ଥିତିକୁ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କିଭଳି ଭାବରେ ଚିତ୍ରୋତ୍ପଳା ନଦୀ ତଟରେ ନେମାଳ ବଟମୂଳରେ ବସି ଆଜିକୁ ଢେର ବର୍ଷ ତଳେ ଦର୍ଶନ କରିପାରିଥିଲେ।
ଜୟ।
ଆଉ ସେ ଲେଖୁଛନ୍ତି ଯେ ଘରେ ଘରେ ମହାବ୍ୟାଧି ଗ୍ରାସିଯିବ, କାରଣ ବାୟୁମଣ୍ଡଳ ହେବ ତାର ମାଧ୍ୟମ। ବାୟୁମଣ୍ଡଳରେ ରୋଗ ବ୍ୟାପି ଯାଉଥିବ। ଆଗରୁ ବାୟୁମଣ୍ଡଳରେ ବ୍ୟାପୁଥିବା ରୋଗ ଆଜ୍ଞା ଥିଲା ବସନ୍ତ, ହାଡ଼ଫୁଟି, ମିଳିମିଳା। ଆମେ ଏସବୁ ରୋଗ ଉପରେ ଆୟତ୍ତ ପାଇଗଲେଣି ବୋଲି ଡିକ୍ଲେୟାର କରିଦେଇଛେ। ଭାରତବର୍ଷ ବସନ୍ତ ମୁକ୍ତ ହେଇଗଲା, ହାଡ଼ଫୁଟି ମିଳିମିଳାରୁ ରକ୍ଷା ପାଇଗଲା, ସମସ୍ତ ପିଲାମାନଙ୍କୁ ଜନ୍ମ ହଉ ଟୀକା ଦିଆ ହେଇଗଲା, ସେମାନେ ଆଉ ଏଇ ରୋଗରେ ପଡ଼ିବେନି। ତେଣୁ ଋତୁର ପରିବର୍ତ୍ତନରେ ବସନ୍ତ ଋତୁ ଆସିଲେ ପ୍ରାୟତଃ ଏଇ ଯେଉଁ ରୋଗ ସବୁ ଦେଖାଯାଏ ତାର ପରିମାଣ ବହୁତ କମିଗଲାଣି। ଏକଥାଟା ଠିକ୍, କିନ୍ତୁ ସେଇ ସମାନ ଜିନିଷଟା ବେଲୁନରେ ପବନ ପୂରେଇ ଗୋଟାଏ ପଟୁ ଚିପିଲେ ପୁଚୁକା ଯେମିତି ଆଉ ଗୋଟେ ପଟେ ବାହାରି ପଡ଼େ, ରୋଗକୁ ଗୋଟେ ପଟେ ଆମେ ଚିପିଲେ ବା ଦାବି ଦେଲେ, ଦମନ କରିଦେଲେ, ସେ ଆଉ ଗୋଟେ ପଟେ ଫୁଟିକି ବାହାରିଲା। ମହାପୁରୁଷ ସେଥିପାଇଁ କହିଲେ ଯେ ବାୟୁମଣ୍ଡଳରେ ରୋଗ ବ୍ୟାପିବ, ସାଧାରଣ ରୋଗ ନୁହଁ, ମହାବ୍ୟାଧି ବ୍ୟାପିବ। ତାର ପ୍ରମାଣ ଆମେ ଘରେ ଘରେ ଲକ୍ଷ୍ୟ କରୁଛେ, କେହି ସୁସ୍ଥ ନାହାନ୍ତି। ବାୟୁଜନିତ ରୋଗ ଆଜ୍ଞା ଗ୍ୟାଷ୍ଟ୍ରିକ୍, କିଏ କ'ଣ ଖାଉଛେ ସବୁ ହାକୁଡ଼ି ମାରୁଛେ। ସକାଳୁ ଉଠିଲା ବେଳକୁ କାହାର ବାନ୍ତି, କାହାର ବଦହଜମି, କିଏ କ'ଣ ଖାଇଛି। ବାୟୁର ସନ୍ତୁଳନ ଶରୀର ଭିତରେ କାହାର ଠିକଣା ନାହିଁ। ବାହାର ବାୟୁମଣ୍ଡଳ ଯେମିତି ରୋଗ ଜୀବାଣୁଗ୍ରସ୍ତ, ଭିତରେ ଯେଉଁ ବାୟୁ ଟିକକ ଅଛି ଆଜ୍ଞା, ନାଭିଠାରୁ ଉପରକୁ ହେଲା ଉର୍ଦ୍ଧ୍ୱ ବାୟୁ, ନାଭିଠାରୁ ନିମ୍ନକୁ ହେଲା ନିମ୍ନ ବାୟୁ। ଏ ଉର୍ଦ୍ଧ୍ୱ ବାୟୁ ଆଉ ନିମ୍ନ ବାୟୁ ଶରୀରକୁ ନିୟନ୍ତ୍ରଣ କରନ୍ତି ଆଜ୍ଞା। କିପରି ଆପଣ ଖାଦ୍ୟ ଭୋଜନ କରିବେ, ଏ ଯେଉଁ ଉର୍ଦ୍ଧ୍ୱ ବାୟୁ ଅଛି, ଏ ଉର୍ଦ୍ଧ୍ୱ ବାୟୁ ଗର୍ଭ ଭିତରେ ସେସବୁକୁ ଚାଳନା କରି ଧୀରେ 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 ପେଷଣ କରି ଆପଣଙ୍କର ହଜମ କ୍ରିୟାରେ ସାହାଯ୍ୟ କରିବ ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସ ଆପଣ ନେଉଛନ୍ତି, ଶରୀର ଭିତରେ ରକ୍ତରେ ମିଶି ସେ ବାୟୁ ଅମ୍ଳଜାନକୁ ଟେକି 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 ନେବ, ମାନେ କ୍ୟାରି କରିକିରି ନେବ। ଯେମିତି ବୋହିକିରି ନିଏ ଟ୍ରେନ୍ କୋଇଲା ନେଉଛି, ଟ୍ରେନ୍ ଲୁହାପଥର ନେଉଛି, ସେମିତି ରକ୍ତ କଣିକା ଅମ୍ଳଜାନକୁ ବୋହିକିରି ନେବ। ହିମୋଗ୍ଲୋବିନ୍ ସହ ଅକ୍ସିଜେନ୍ ମିଶି ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିବ ମାଇଟୋକଣ୍ଡ୍ରିଆ ପର୍ଯ୍ୟନ୍ତ। ମାଇଟୋକଣ୍ଡ୍ରିଆ ଆମ ଶରୀରର ଜୀବକୋଷରେ ଥିବା ଆମ ଶକ୍ତି କେନ୍ଦ୍ର, ଶକ୍ତି ତିଆରି ହେବ, ଆମକୁ ତେଜ ଲାଗିବ। କିନ୍ତୁ ଆଉ ତ ଅକ୍ସିଜେନ୍ ବା ଅମ୍ଳଜାନର ପରିମାଣ କମିଗଲାଣି, ଲୋକ ଏବେ ଧଇଁ ସଇଁ ହେଉଛନ୍ତି। କାହିଁକି ନା ଖାଦ୍ୟ ଏମିତି ହେଉଛି ଯେ ଶରୀରରେ ଚର୍ବି ବାନ୍ଧି ଦେଉଛି, ନଳୀ ଗୁଡ଼ାକ ଚର୍ବିରେ, ରକ୍ତ ନଳୀରେ ଚର୍ବି ବସିକିରି ରକ୍ତ ପ୍ରବାହ ଜୋର ହେଇଯାଉଛି। ତେଣୁ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ଆମେ ତାରି ଭିତରେ ଘାଣ୍ଟି ହେଉଛେ। ଶ୍ୱାସ ପ୍ରଶ୍ୱାସ ଟିକେ ନେଲା ବେଳକୁ ଧଇଁ ପେଲୁଛେ। ଆଉ ନିମ୍ନ ବାୟୁ ଅନ୍ତନାଡ଼ି ଭିତରେ ବୁଲି ସୁନ୍ଦର ଭାବରେ ବର୍ଜ୍ୟବସ୍ତୁକୁ ଶରୀରରୁ ବହିର୍ଗମନ କରାଇବାରେ ସାହାଯ୍ୟ କରେ। ଆଉ ସେସବୁ ଠିକରେ ହେଉନାହିଁ। ଯାହାକୁ ଦେଖ କହିବ ଶରୀରଟା କାହିଁ ଭଲ ଲାଗୁନି, ନିୟନ୍ତ୍ରଣରେ ନାହିଁ। ଉପଯୁକ୍ତ ଖାଦ୍ୟ ସେବନ କରିବା, ଉପଯୁକ୍ତ ଭାବରେ ବହିର୍ଭୂମି ଗମନ, ବର୍ଜ୍ୟବସ୍ତୁ ଶରୀରରୁ ପ୍ରସ୍ଥାନ କରିବା, ଏ ଦୁଇଟା ଯାକ ଆଉ ହେଉନାହିଁ। ବାୟୁର ନିୟନ୍ତ୍ରଣ ଭିତରେ ନାହିଁ। ତେଣୁ ଏ ବାୟୁମଣ୍ଡଳ ଯାହା ଶରୀର ଭିତରେ ଖେଳୁଛି, ତା ଯୋଗୁଁ ମଧ୍ୟ ମହାବ୍ୟାଧି, ଘରେ ଘରେ ଲୋକ ଅର୍ଶ ରୋଗରେ ପୀଡ଼ିତ। ପ୍ରତ୍ୟେକ ଆଜି କେହି କାହାକୁ ନ କହିପାରିଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ରୋଗ ଆଉ ଏ ଶରୀରରେ ଅର୍ଶଜନିତ ରୋଗ, ଏ ଦୁଇଟି ରୋଗରେ ନିହାତି ପୀଡ଼ିତ। ୟାର କାରଣ ମଧ୍ୟ ବାୟୁ। ତେଣୁ ବାହାର ବାୟୁମଣ୍ଡଳ, ଭିତର ବାୟୁମଣ୍ଡଳ ଉଭୟ ଆଜି ଦୂଷିତ, ଅନିୟନ୍ତ୍ରିତ। ତେଣୁ ଅସୀମିତ ରୋଗ ମହାବ୍ୟାଧି ରୂପରେ ଶରୀରରେ ଶରୀରରେ, ଘରେ ଘରେ, ସାରା ସଂସାରରେ ବ୍ୟାପିଛି। ବ୍ୟାଧି ବାୟୁମଣ୍ଡଳରେ ମହାବ୍ୟାଧି ହୋଇ ଘରେ ଘରେ ପ୍ରବେଶ କରି ଜଗତ ସଂହାର କରିବ। ମହାପୁରୁଷଙ୍କ ଏ ଭବିଷ୍ୟବାଣୀ ପ୍ରକୃତରେ କେତେ ସତରେ ପ୍ରତିଫଳିତ ହେଇଛି। ଘରକୁ ଘର ଶୋଧ କରିଦେବ ମହାବ୍ୟାଧି, ନଳାଶୁଳା, ରକତ ଝାଡା ହେବା, ନାନା ପ୍ରକାରର ଅଦ୍ଭୁତ ବ୍ୟାଧି, ଯାହା ଦେଖା ନଥିବ, ଶୁଣା ନଥିବ, ଜଣା ନଥିବ, ଏଇ ବାୟୁଜନିତ ରୋଗ ସବୁ ଶରୀର ଭିତରେ ସୃଷ୍ଟି ହେବ। ବାୟୁମଣ୍ଡଳର ପ୍ରଦୂଷିତ ବାତାବରଣ ଆମମାନଙ୍କୁ ଆଉ ସହଜ ସୁନ୍ଦର ଜୀବନ ବଞ୍ଚିବାକୁ ଦେବ ନାହିଁ। ଆଉ ଗୋଟିଏ ଦେଖିଛନ୍ତି, ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। 40 ଡିଗ୍ରୀ, 42 ଡିଗ୍ରୀ, 44 ଡିଗ୍ରୀ, 45 ଡିଗ୍ରୀ ହେଲାଣି। ମେକ୍ସିକୋ ସହରରେ ବାୟୁମଣ୍ଡଳର ତାପମାତ୍ରା 50 ଡିଗ୍ରୀ ହେବାରୁ ଦିନକୁ ପାଖାପାଖି 60ରୁ 100 ଜଣ ଲୋକ ଛଟଛଟ ହେଇ ମରିଯାଉଛନ୍ତି। ଆମର ଏଇଠି 44 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀରେ ଆମେ ଯେଉଁ ଏସି ଲଗେଇଛେ ଘରେ, ସେ ଏସି କାମ କରୁନି। କେମିତି ବଞ୍ଚିବା? ଆମକୁ ଆଜି ସ୍ଥିର କରିବାକୁ ପଡ଼ିବ କେମିତି ବଞ୍ଚିବା। ମହାପୁରୁଷ ଲେଖୁଛନ୍ତି, ଯଦି ଆପେ ନ ସୁଧୁରିବା, ଆମକୁ ସୁଧାରିବା ପାଇଁ ଆଉ ଜଗତରେ କେହି ନାହାନ୍ତି। ସୂଚନା ଯାହା ମହାପୁରୁଷ ଦେଇଗଲେ, ସତର୍କବାଣୀ ତାହା। ସତର୍କବାଣୀ କହୁଛି ବାୟୁମଣ୍ଡଳ ଦୂଷିତ ହେବ, ତାପିତ ହେବ, ରୋଗଗ୍ରସ୍ତ ହେବ, ଜୀବାଣୁ ବୀଜାଣୁ ବଢ଼ିଯିବେ। ତାହେଲେ ଆମେ ଚାଲ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା। ଆଉ ଲିମ୍ବ ବୃକ୍ଷ, ଭଗବାନ କାହିଁକି ଲିମ୍ବ ଦାରୁରେ ତିଆରି ହେଇଛନ୍ତି? ପ୍ରତୀକ ଆମକୁ ଚେତେଇବା ପାଇଁ। ଲିମ୍ବ ଗଛର ବହୁତ ଶକ୍ତି ଅଛି ଆଜ୍ଞା। ସିଏ ବହୁ ପରିମାଣରେ ଅଙ୍ଗାରକାମ୍ଳକୁ ଅମ୍ଳଜାନରେ ପରିଣତ କରିଦିଏ। ତେଣୁ ବାଟରେ ଘାଟରେ ପାହାଡ଼ରେ ଗୋଚରରେ ଯେଉଁଠି ପାରୁଛନ୍ତି ଲିମ୍ବ ଗଛ ଲଗାନ୍ତୁ। ଜୀବନ ଭିତରେ ଆପଣ ଗୋଟିଏ ଗଛ ହେଲେ ଲଗାନ୍ତୁ। ଗୋଟିଏ ଗଛ ଲଗେଇଥିଲେ ସଂସାରକୁ ଗୋଟିଏ ଗଛର ଦାନ ଆପଣ ଦେଇଯିବେ, ପରବର୍ତ୍ତୀ ପିଢ଼ି ଆଉ ବାୟୁମଣ୍ଡଳ ଜନିତ ମହାବ୍ୟାଧିରେ ପଡ଼ିବ ନାହିଁ। ମହାପୁରୁଷଙ୍କର ସତର୍କବାଣୀକୁ ମନ ଭିତରେ ସାଇତି ରଖିଥିଲେ ଆମେ ଉଦ୍ଧାର ପାଇବା, ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଉଦ୍ଧାର ପାଇବ। ଯଦି ଏହା ନ କରିପାରିବା ତାହେଲେ ଧ୍ୱଂସ ଯିବାଟା ଥୟ। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ କରିବା। ଭଜ ଭଜ ବାଇ ମନ ଅଚ୍ୟୁତ ଭଜ,
ଭଜ ଭଜ ବାଇ ମନ ଅଚ୍ୟୁତ ଭଜ।
ଆରେ ଭଜ ଭଜ ବାଇ ମନ ଅଚ୍ୟୁତ ଭଜ,
ଭଜ ଭଜ ବାଇ ମନ ଅଚ୍ୟୁତ ଭଜ।
ଅଚ୍ୟୁତ ଭଜ ବାରେ ଅନନ୍ତ ଭଜ,
ଅଚ୍ୟୁତ ଭଜ ବାରେ ଅନନ୍ତ ଭଜ।
ଭଜ ଭଜ ବାଇ ମନ ଅଚ୍ୟୁତ ଭଜ।
ଭଜ ଭଜ ବାଇ ମନ ଅଚ୍ୟୁତ ଭଜ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।